ଜୟ ଜଗନ୍ନାଥ। ପରମ ପାବନ ଶ୍ରୀକ୍ଷେତ୍ରକୁ ଯୁଗ ଯୁଗରୁ ଛୁଟି ଆସିଛନ୍ତି ଅନେକ ଭକ୍ତ ଆଉ ଶ୍ରଦ୍ଧାଳୁ। କେତେ ମନୀଷୀ, ଗୁରୁ, ସନ୍ନ୍ୟାସୀ ପୀଠକୁ ଆସି ନିଜ ନିଜ ସାଧନାକୁ ସିଦ୍ଧି ମଧ୍ୟ କରିଛନ୍ତି। ତେବେ ଏହି ଆଗନ୍ତୁକମାନଙ୍କୁ କୋଳେଇ ନେଇଛି ଶ୍ରୀକ୍ଷେତ୍ର। ଯାତ୍ରୀ ପରିଚର୍ଯା ପାଇଁ ରହିଛି ଅନେକ ମଠ, ଧର୍ମଶାଳା ଆଉ ଏବେ ହୋଟେଲ। ତୀର୍ଥକ୍ଷେତ୍ର ପୁରୀରେ ଯାତ୍ରୀଙ୍କ ଆବାସସ୍ଥଳୀ ଉପରେ ଆସନ୍ତୁ ଏକ ନଜର ପକାଇବା।
ଶ୍ରୀକ୍ଷେତ୍ର ସମଗ୍ର ବିଶ୍ୱରେ ଅନନ୍ୟ ତୀର୍ଥ, ପର୍ଯ୍ୟଟନ ଓ ଆଧ୍ୟାତ୍ମିକ ସହର। ଚତୁର୍ଧାମ ମଧ୍ୟରେ ଏହା ଏପରି ଅନନ୍ୟ କ୍ଷେତ୍ର, ଯେଉଁଠି କେବଳ ଗୋଟିଏ ଜାତି, ଧର୍ମ ଅବା ସମ୍ପ୍ରଦାୟର ଛାପ ଦେଖିବାକୁ ମିଳେନା, ବରଂ ସର୍ବଧର୍ମ ଏବଂ ସମସ୍ତ ସମ୍ପ୍ରଦାୟ ଏବଂ ଭାଷାଭାଷୀମାନଙ୍କର ମିଳନ ସ୍ଥଳ ହେଉଛି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। କାହିଁ କେଉଁ କାଳରୁ ଶ୍ରୀକ୍ଷେତ୍ରକୁ ଛୁଟି ଆସିଛନ୍ତି ବହୁ ମନୀଷୀ ଏବଂ ସାଧୁସନ୍ଥ। ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରି ଏମାନେ ପରମ ପୁଣ୍ୟ ପ୍ରାପ୍ତି କରିଛନ୍ତି। ସେମାନଙ୍କର ସାଧନା, ଜପ, ତପ ପାଇଁ ଶ୍ରୀକ୍ଷେତ୍ରରେ ବହୁ ପ୍ରାଚୀନ ସମୟରୁ ରହିଛି ସ୍ୱତନ୍ତ୍ର ଧାର୍ମିକ ସ୍ଥଳ, ଯାହାକୁ ମଠ ବୋଲି କୁହାଯାଏ। ସମୟ ଥିଲା, ଶ୍ରୀକ୍ଷେତ୍ରରେ ଭକ୍ତ ଏବଂ ଯାତ୍ରୀଙ୍କ ଆବାସିକ ସ୍ଥଳୀ ଭାବେ ଏହି ମଠଗୁଡ଼ିକ ହିଁ ପରିଚିତ ଥିଲା। ଶ୍ରୀକ୍ଷେତ୍ରରେ ରହିଛି ଅନେକ ମଠ, ଆଖଡ଼ା ଏବଂ ଆଶ୍ରମ। ଏଗୁଡ଼ିକ ବିଭିନ୍ନ ସମ୍ପ୍ରଦାୟ ସହିତ ସମ୍ପୃକ୍ତ। ରାମାନୁଜ, ବୈଷ୍ଣବପନ୍ଥୀ, ନାଗା ସମ୍ପ୍ରଦାୟ, ନିର୍ମୋହୀ ସମ୍ପ୍ରଦାୟ, ଶିଖ ସମ୍ପ୍ରଦାୟ, ଏପରି ବହୁ ସମ୍ପ୍ରଦାୟର ପୁରୀରେ ରହିଛି ଅନେକ ସ୍ୱତନ୍ତ୍ର ମଠ। ଏହି ମଠଗୁଡ଼ିକ ଆଜି ନୁହେଁ, କେଉଁ ଆବାହମାନ କାଳରୁ ପୁରୀରେ ଶ୍ରୀ ଜଗନ୍ନାଥ ଧର୍ମ ସଂସ୍କୃତିର ପ୍ରଚାର ପ୍ରସାର କରି ଆସୁଛନ୍ତି। ମଠର ଆଚାର୍ଯ୍ୟ ବା ମହନ୍ତମାନେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ନିଜର ଭକ୍ତି ସମର୍ପଣ କରି ନିଜକୁ କୃତାର୍ଥ କରିପାରିଛନ୍ତି।
ସମସ୍ତଙ୍କର ସୀମା, ସମସ୍ତଙ୍କର ଶଙ୍କା ଏଠି ସମାଧାନ ହେଇଛି। ତେଣୁ ଯେଉଁ ଆଚାର୍ଯ୍ୟମାନେ ଆସିଛନ୍ତି, ରାମାନୁଜାଚାର୍ଯ୍ୟ ଆସିଛନ୍ତି, ବଲ୍ଲଭାଚାର୍ଯ୍ୟ, ନିମ୍ବାର୍କାଚାର୍ଯ୍ୟ, ଶ୍ରୀ ସମ୍ପ୍ରଦାୟର ଆଚାର୍ଯ୍ୟ, କବୀର, ନାନକ, ଚୈତନ୍ୟ, ସମସ୍ତେ ଆସିଛନ୍ତି। ସମସ୍ତେ ଆସି ଜଗନ୍ନାଥଙ୍କର ସହିତ ତାଙ୍କର ଦର୍ଶନକୁ ମିଶି ଯାଇଛନ୍ତି, ଏକାକାର ହେଇଛନ୍ତି, ଏଠି ନିଜର ଆଶ୍ରମକୁ ସ୍ଥାପନ କରିଛନ୍ତି। ରାମାନୁଜାଚାର୍ଯ୍ୟ ଆସିଲେ, ଏଠାରେ ତାଙ୍କର ଆଚାର୍ଯ୍ୟ ରୂପରେ ଏମାନ ମଠ ସ୍ଥାପନ କଲେ। ବଲ୍ଲଭାଚାର୍ଯ୍ୟ ଆସିଲେ, ଏଠି ବଲ୍ଲଭାଚାର୍ଯ୍ୟଙ୍କର ଆଶ୍ରମଟି ସ୍ଥାପନ କଲେ। ଶ୍ରୀ ତେଣୁ କବୀର ଆସିଲେ, ନାନକ ଆସିଲେ, ସମସ୍ତେ ଆସିଛନ୍ତି। ଜଗନ୍ନାଥଙ୍କୁ ନିଜର ଇଷ୍ଟ ଦେବତା ରୂପରେ ଗ୍ରହଣ କରି, ତାଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରି, ଏଠାରେ ନିଜର ମଠ ସ୍ଥାପନ କରି ଏ ଜଗନ୍ନାଥଙ୍କର ଧର୍ମକୁ, ସଂସ୍କୃତିକୁ ସମ୍ମାନ ଦେବା ଏବଂ ଏ ମଠ ମନ୍ଦିର ସହିତ ଜଗନ୍ନାଥଙ୍କର ମଧ୍ୟ ଆବାହନ କାଳରୁ ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଭାବେ।
ଭାରତରୁ।
ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର ଏଇ ଜାଗାରୁ ସବୁ ଭକ୍ତମାନେ ଏଠିକି ସବୁବେଳେ ଆସନ୍ତି। ଆଉ ସିଏ ଆଶା ଦର୍ଶନ କରନ୍ତି। ଏଠି ଆମକୁ ଇଏ କରିକିରି କବୀରଙ୍କୁ ସମ୍ମାନ ଦେଇ, ଆମକୁ ସମ୍ମାନ ଦେଇକିରି ଏଠି ରହିକିରି ଦିନେ ଦିନ ଯାଆନ୍ତି ବୁଲିବାଲିକିରି। ଆଉ କ'ଣ, ଏଠି ଗୋଟେ ଟଙ୍କ ତୋରାଣୀ ସିଷ୍ଟମ୍ ଅଛି। ମନ୍ଦିରରୁ, ଜଗନ୍ନାଥ ମନ୍ଦିରରୁ ମହାପ୍ରସାଦ ଆସିକିରି ସେଠି ଗୋଟେ ଅଭଡ଼ା ତୋରାଣୀ ଖଟା ପାଣି ହୁଏ। ଆଉ ଝାଡ଼ୁରେ ଯେମିତି ଜଗନ୍ନାଥ ମନ୍ଦିରରେ ପଣ୍ଡାମାନେ ବେତରେ ବାଡ଼ନ୍ତି, ସେମିତି ଆମର ଏଠି ଝାଡ଼ୁରେ ଆଶୀର୍ବାଦ ଦିଆହୁଏ। ସେଇଟା ହେଉଛି ବଙ୍ଗାଳୀ ଲୋକମାନେ ମାନନ୍ତି।
ଶ୍ରୀମନ୍ଦିରର ଚତୁଃପାର୍ଶ୍ୱଠାରୁ ଆରମ୍ଭ କରି ତମାମ ପୁରୀ ସହରର ବିଭିନ୍ନ ସ୍ଥାନରେ ରହିଛି ଅନେକ ମଠ। ଏମାର ମଠ, ରାଘବ ଦାସ ମଠ, ଉତ୍ତର ପାର୍ଶ୍ୱ ମଠ, ଦକ୍ଷିଣ ପାର୍ଶ୍ୱ ମଠ, ଓଡ଼ିଆ ମଠ, ରାଧାକାନ୍ତ ମଠ, ମଙ୍ଗୁ ମଠ, ପଞ୍ଜାବୀ ମଠ, ବଡ଼ଛତା ମଠ, ଏପରି ଅନେକ ମଠ ଆଜି ମଧ୍ୟ ନିଜ ଅସ୍ତିତ୍ୱକୁ ଧରି ରଖିଛନ୍ତି ଏବଂ ଶ୍ରୀ ଜଗନ୍ନାଥଙ୍କ ସେବା ତଥା ଯାତ୍ରୀ ପରିଚର୍ଯାରେ ନିଜକୁ ନିୟୋଜିତ କରିଛନ୍ତି।
ଶ୍ରୀ ଜଗନ୍ନାଥଙ୍କ ଦୈନନ୍ଦିନ ନୀତିକାନ୍ତି, ପର୍ବପର୍ବାଣୀ ଗୁଡ଼ିକରେ ସ୍ୱତନ୍ତ୍ର ପୂଜା ନୀତି ପାଇଁ ବିଭିନ୍ନ ମଠଗୁଡ଼ିକ ନିଯୁକ୍ତ ହୋଇଥିଲେ। ତେବେ ଧର୍ମ ଆରାଧନା, ମହାପ୍ରଭୁଙ୍କ ନାମ ସଂକୀର୍ତ୍ତନ ଏବଂ ସେବା ପୂଜା ପାଇଁ ମଠଗୁଡ଼ିକର ଗୁରୁତ୍ୱ ଯଥେଷ୍ଟ ଅଧିକ। ବିଭିନ୍ନ ସମ୍ପ୍ରଦାୟର ମଠ ହୋଇଥାଇପାରେ, କିନ୍ତୁ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଗୋଟିଏ ଉଦ୍ଦେଶ୍ୟ, ମହାପ୍ରଭୁଙ୍କ ସେବା ଆଉ ଆରାଧନା।
ମଠଗୁଡ଼ିକ ଯେ କେବଳ ତୀର୍ଥଯାତ୍ରୀ ଓ ଭକ୍ତଙ୍କ ଆବାସସ୍ଥଳୀ ତା ନୁହେଁ, ବରଂ ମଠଗୁଡ଼ିକ ମଧ୍ୟ ଶ୍ରୀମନ୍ଦିରର ଅନେକ ଦୈନନ୍ଦିନ ନୀତିକାନ୍ତି ସହିତ ସମ୍ପୃକ୍ତ। ମଠର ମହନ୍ତମାନେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଚାମର ଆଲଟ ସେବା କରନ୍ତି। ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ସମୟରେ ମଧ୍ୟ ବିଶାଳକାୟ ଆଲଟରେ ମହାପ୍ରଭୁଙ୍କ ଆଲଟ ସେବା ଯୋଗାଇ ଦିଅନ୍ତି। ଏଥିସହିତ ରଥଯାତ୍ରା ବେଳେ ରଥ ଉପରେ ଭୋଗ ଲଗାଇବା ସେବା କରନ୍ତି ମଠ କର୍ତ୍ତୃପକ୍ଷ। ସେହିପରି ଅଣସର ସମୟରେ ବଡ଼ ଓଡ଼ିଆ ମଠ ପକ୍ଷରୁ ଫୁଲୁରି ତେଲ ଯୋଗାଇ ଦିଆଯାଏ ଏବଂ କନକମୁଣ୍ଡି ଚାନ୍ଦୁଆଠାରୁ ଆରମ୍ଭ କରି ଅନେକ ପ୍ରକାର ସେବା ମଧ୍ୟ ମଠଗୁଡ଼ିକ ପକ୍ଷରୁ ବନ୍ଦୋବସ୍ତ କରାଯାଏ। ଶ୍ରୀଗୁଣ୍ଡିଚାଠାରୁ ଆରମ୍ଭ କରି ଚନ୍ଦନଯାତ ଏବଂ ଅନ୍ୟାନ୍ୟ ଯାନିଯାତ୍ରାରେ ମଠଗୁଡ଼ିକ ପକ୍ଷରୁ ପନ୍ତି ଭୋଗ କରାଯାଏ। ଦକ୍ଷିଣ ଦ୍ୱାର ନିକଟରେ ଥିବା ରାଘବ ଦାସ ମଠ ପକ୍ଷରୁ ଶ୍ରୀଜୀଉଙ୍କୁ ଦିବ୍ୟ ଟାହିଆ ଯୋଗାଇ ଦିଆଯାଏ। ସେହିପରି ସ୍ନାନ ପୂର୍ଣ୍ଣିମାରେ ହାତୀବେଶ ଗୋପାଳ ତୀର୍ଥ ମଠ ପକ୍ଷରୁ ପ୍ରଦାନ କରାଯାଏ। ଶ୍ରୀଜୀଉମାନଙ୍କର ଆହୁରି ଅନେକ ବେଶ ଶୃଙ୍ଗାର ପାଇଁ ମଧ୍ୟ ଅନେକ ମଠ ସେବା ଯୋଗାଇ ଦିଅନ୍ତି। ଏଥିପାଇଁ ମଠଗୁଡ଼ିକର ମାଲିକାନାରେ ବ୍ୟାପକ ଭୂସମ୍ପତ୍ତି ମଧ୍ୟ ରହିଥିଲା। ଶ୍ରୀମନ୍ଦିର ରୋଷଘର ମଧ୍ୟରେ ଅନେକ ମଠର ମାଲିକାନାରେ ଚୁଲି ରହିଛି, ଯେଉଁଠାରେ ମହାପ୍ରସାଦ ପ୍ରସ୍ତୁତ କରାଯାଇ ମଠର ଅନ୍ତେବାସୀ ଏବଂ ଆଗନ୍ତୁକ ଶ୍ରଦ୍ଧାଳୁ ଭକ୍ତମାନଙ୍କ ମଧ୍ୟରେ ବିତରଣ କରାଯାଇଥାଏ। ମଠର ପରିବେଶ ମଧ୍ୟ ବେଶ ଭଗବତ ଭାବନାରେ ପରିପୂର୍ଣ୍ଣ। ମଠବାଡ଼ିଗୁଡ଼ିକରେ ଇଷ୍ଟ ଦେବତାଙ୍କୁ ପୂଜା ଆରାଧନା କରାଯାଏ। ଏଥିସହିତ ଗୋସେବାର ପରମ୍ପରା ମଧ୍ୟ ରହିଛି। ସାମଗ୍ରିକ ଭାବେ ମଠଗୁଡ଼ିକରେ ଆଧ୍ୟାତ୍ମିକ ଓ ଧାର୍ମିକ ପରିବେଶର ଧାରା ସାଧୁସନ୍ଥ ଏବଂ ତୀର୍ଥଯାତ୍ରୀମାନଙ୍କୁ ଆକୃଷ୍ଟ କରିଥାଏ।
ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ସେବା ସାଙ୍ଗରେ ଜଡ଼ିତ। ମାତ୍ର ବିଶେଷ ଭାବରେ ଯେଉଁ ପର୍ବପର୍ବାଣୀରେ ଦ୍ୱାଦଶ ଯାତ୍ରାରେ, ଯେମିତି ଉତ୍ତର ପାର୍ଶ୍ୱ ମଠର, ଆମ୍ଭ ମଠର ଉତ୍ତର ପାର୍ଶ୍ୱ ମଠର ଦ୍ୱାଦଶ ଯାତ୍ରା ଯେଉଁ ସ୍ନାନବେଦୀରେ ଜନ୍ମ ବେଦୀରୁ ଯେତେବେଳେ ଆରମ୍ଭ ହୁଏ, ସେଇ ଯାତ୍ରାରୁ ଆମର ପନ୍ତି ଭୋଗ ହୁଏ। ସେଠାରେ ଆମର ମଠର ପକ୍କା ଘର ଗୃହ ଉପରେ ପନ୍ତି ଭୋଗ ହୋଇକି ଭଗବାନଙ୍କୁ ନୈବେଦ୍ୟ ସମର୍ପଣ କରାଯାଇକି ସମସ୍ତ ସାଧୁସନ୍ଥ ଆଉ ମୁମୁକ୍ଷୁମାନଙ୍କୁ ବିତରଣ କରାଯାଏ। ତତ୍ପରବର୍ତ୍ତୀ ଶ୍ରୀଗୁଣ୍ଡିଚା ଯେତେବେଳେ ହୁଏ, ଶ୍ରୀଗୁଣ୍ଡିଚା ସମୟରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ପାଇଁ ଚାରିଗୋଟି ପନ୍ତି ହୁଏ। ଏବଂ ଯେତେବେଳେ ଭଗବାନ ନୀଳାଦ୍ରିକୁ ଆଡ଼ପ ମଣ୍ଡପକୁ ବିଜେ କରନ୍ତି ଏବଂ ଆଡ଼ପ ମଣ୍ଡପରେ ପହଞ୍ଚିଲା ପରେ ମଧ୍ୟ ପ୍ରତ୍ୟହ ଶ୍ରୀ ବଲ୍ଲଭ ଏବଂ ଖଟଣି ଭୋଗ, ଦ୍ୱିପହରରେ ମୋହନ ଭୋଗ ଏ ନିଶ୍ଚିତ ଭାବରେ ଭୋଗ ହୋଇଥାଏ।
ଇଏ।
ବର୍ଷ ତମାମ ଶ୍ରୀକ୍ଷେତ୍ର ପୁରୀକୁ ଭକ୍ତ, ଯାତ୍ରୀ ଆଉ ପର୍ଯ୍ୟଟକଙ୍କର ସୁଅ ଛୁଟେ। ଦେଶର ଭିନ୍ନ ଭିନ୍ନ ପ୍ରାନ୍ତରରୁ ଭିନ୍ନ ଭିନ୍ନ ଭାଷାଭାଷୀର ଲୋକମାନେ ଆସନ୍ତି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ସେମାନଙ୍କର ରହଣି ଏବଂ ପରିଚର୍ଯା ପାଇଁ ଧର୍ମଶାଳାମାନ ନିର୍ମାଣ ହୋଇଥିଲା। ମାରୁଆଡ଼ି ଏବଂ ସେଠମାନଙ୍କ ଦ୍ୱାରା ଲୋକଙ୍କ ପାଇଁ ଏ ଧର୍ମଶାଳା ଗୁଡ଼ିକ ଉତ୍ସର୍ଗ କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଶ୍ରୀକ୍ଷେତ୍ରକୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ଏ ଧର୍ମଶାଳା ଏକ ଆବଶ୍ୟକ ହୋଇପଡ଼ିଛି।
ଶ୍ରୀକ୍ଷେତ୍ରରେ ଯାତ୍ରୀ ଓ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବା ସହିତ କାଳକ୍ରମେ ସେମାନଙ୍କୁ ଆବାସ ଏବଂ ଆତିଥ୍ୟ ଯୋଗାଇବା ପାଇଁ ନିର୍ଦ୍ଦିଷ୍ଟ ରହଣି ସ୍ଥାନର ଆବଶ୍ୟକତା ଦେଖାଦେଲା। ଆଗନ୍ତୁକମାନଙ୍କ ରହଣି ଏବଂ ଆନୁଷଙ୍ଗିକ ସୁବିଧା ପାଇଁ କ୍ରମେ ପୁରୀ ସହରରେ ଗଢ଼ି ଉଠିଲା ଧର୍ମଶାଳା। ଯାତ୍ରୀ ପରିଚର୍ଯା ପାଇଁ ଏହି ଧର୍ମଶାଳାଗୁଡ଼ିକ ନେଇଥିଲେ ପ୍ରମୁଖ ଭୂମିକା। ଦେଶର ବିଭିନ୍ନ ଧନିକ ସେଠମାନେ ଏହି ଧର୍ମଶାଳା ନିର୍ମାଣ କରିଥିଲେ। ବଡ଼ଦାଣ୍ଡରେ ଏବେ ବି ଧର୍ମଶାଳାଗୁଡ଼ିକ ତୀର୍ଥଯାତ୍ରୀ ପରିଚର୍ଯାରେ ପ୍ରମୁଖ ଭୂମିକା ତୁଲାଉଛନ୍ତି। ସିଂହଦ୍ୱାର ନିକଟରେ ବାଗେଡ଼ିଆ ଧର୍ମଶାଳା, ମରିଚିକୋଟ ନିକଟରେ ଦେବୀଦତ୍ତ ଡୁଡୁୱାଲା ଧର୍ମଶାଳା, ଟାଉନ ଥାନା ନିକଟରେ ରାମଚନ୍ଦ୍ର ଗୋଏଙ୍କା ଧର୍ମଶାଳା, ଏଭଳି ଅନେକ ଧର୍ମଶାଳା ବିଗତ 100 ବର୍ଷ ମଧ୍ୟରେ ଗଢ଼ି ଉଠିଛି। ଯେଉଁ ଭକ୍ତମାନେ ଏହି ଧର୍ମଶାଳା ନିର୍ମାଣ କରିଛନ୍ତି, ତାଙ୍କରି ସ୍ମୃତି ଏବଂ ନାମରେ ଏହି ଧର୍ମଶାଳା ଏବେ ଯାଏଁ ସେବା ଯୋଗାଇ ଆସୁଛି। ଧର୍ମନଗରୀ ପୁରୀକୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ନିର୍ଭର ଆଶ୍ରୟର ସ୍ଥାନ ନେଇଥିଲା ଏହି ଧର୍ମଶାଳା ଗୁଡ଼ିକ। ଦେଶର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ଭିନ୍ନ ଭିନ୍ନ ଭାଷାଭାଷୀ ତୀର୍ଥଯାତ୍ରୀମାନଙ୍କୁ ଏଠାରେ ସ୍ୱଳ୍ପକାଳୀନ ରହଣି ପାଇଁ ସୁବିଧା ଯୋଗାଇ ଦିଆଯାଏ। ଧର୍ମ କର୍ମ ନିମନ୍ତେ ଆଶ୍ରୟ ଦେଉଥିବାରୁ ଏଗୁଡ଼ିକ ଧର୍ମଶାଳା ନାମରେ ପରିଚିତ।
ଇଏ ଧର୍ମଶାଳାଟି ହେଉଛନ୍ତି ପ୍ରଥମତଃ ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟା। ଇଏ ଧର୍ମକ୍ଷେତ୍ର, ଇଏ ନାଁ ହେଉଛନ୍ତି ୟାର ଧର୍ମକ୍ଷେତ୍ର। ଇଏ ଦ୍ୱାର ନାମ ଏଠି ହେଉଛନ୍ତି ଧର୍ମଦ୍ୱାର। ଇଏ ଦାଣ୍ଡଟି ହେଉଛନ୍ତି ଧର୍ମଦାଣ୍ଡ। ଏବଂ ଯେଉଁମାନେ ଆସନ୍ତି ସେମାନେ ଧର୍ମ କରିବା ପାଇଁ ହିଁ ଆସନ୍ତି। ତେଣୁ ଯେଉଁ ମନୁଷ୍ୟମାନେ ମହାପ୍ରଭୁଙ୍କୁ ଆରାଧନା କରି ଜୀବନର ସର୍ବସ୍ୱ ଭାବରେ ଉତ୍ସର୍ଗୀକୃତ କରିଥାନ୍ତି, ସେମାନେ ଭକ୍ତମାନଙ୍କ ପାଇଁ ପୂର୍ବ କାଳରେ ଧର୍ମର ରକ୍ଷା ନିମିତ୍ତ ଧର୍ମଶାଳା କରିଥିଲେ, ଯଦ୍ୱାରା କି ଜଣେ ଦୁଃଖୀ ରଙ୍କି ଲୋକ ଏ ସ୍ଥାନରେ ଆସି ସେ ନିର୍ଦ୍ୱନ୍ଦ୍ୱରେ ଏବଂ ପଇସା ନଥିଲେ ମଧ୍ୟ ବିନା ପଇସାରେ ଧର୍ମଶାଳାରେ ଆଶ୍ରୟ ରହି ତାର ହେଉଛନ୍ତି ଶକ୍ତି ମୁତାବକ ଯଦି କିଛି ଅଛି ତାହେଲେ ସେଠାର ହେଉଛନ୍ତି ପରିଚାଳନା ପାଇଁ କିଛି ଦାନ କରି ସିଏ ଆଶ୍ରୟ ନେଇ ମହାପ୍ରଭୁଙ୍କୁ ଦର୍ଶନ କରି ଫେରିଯାଏ। ଏହା ହିଁ ହେଉଛନ୍ତି ଏ ଧର୍ମଶାଳାର ସୃଷ୍ଟି।
ଧର୍ମଶାଳାର ପରିବେଶ ମଧ୍ୟ ବେଶ ଶାନ୍ତ ଏବଂ ଧାର୍ମିକ। ଧର୍ମଶାଳା ପ୍ରାଙ୍ଗଣରେ ଥିବା ମନ୍ଦିର ପୂଜା, ବ୍ରତ ତଥା ଆରାଧନା ପାଇଁ ପ୍ରକୃଷ୍ଟ କ୍ଷେତ୍ର। ବିଭିନ୍ନ ତାଲୁକ ଅବା ରାଜ୍ୟରୁ ଆସୁଥିବା ତୀର୍ଥଯାତ୍ରୀମାନଙ୍କର ରହଣି ସମୟରେ ବେଶ ଭକ୍ତିଭାବପୂର୍ଣ୍ଣ ପରିବେଶ ସୃଷ୍ଟି ହୁଏ। ଶ୍ରୀ ଜଗନ୍ନାଥଙ୍କ ପ୍ରତି ଥିବା ଭକ୍ତି ଓ ଶ୍ରଦ୍ଧାକୁ ଏମାନେ ବେଶ ସୁନ୍ଦର ଭାବେ ପ୍ରକାଶ କରନ୍ତି।
ରାଜେ जो ठाकुर भले बिराजे जो उड़ीसा जगन्नाथपुरी में भले बिराजे जो ठाकुर भले बिराजे जो बलदाऊ के भैया स्वामी भले बिराजे जो ठाकुर भले बिराजे जो। कब से छोड़ी मथुरा नगरी, कब से छोड़ी काशी, झारखंड में आन विराजे, काल में आन विराजे, वृंदावन के वासी ठाकुर भले विराजे जो ठाकुर जगन्नाथपुरी में भले विराजे जो सतयुग छो विराजे जो।
ଠାକୁର ଭଲେ ବିରାଜୋ, ଏହି ଶବ୍ଦରେ ଅଛି ଭକ୍ତର ନିର୍ମଳ ଭକ୍ତିଭାବ। ଏପରି ଅନେକ ଯାତ୍ରୀମାନେ ବର୍ଷର ବିଭିନ୍ନ ସମୟରେ ପୁରୀ ଆସି ଧର୍ମଶାଳାରେ ଡେରା ପକାନ୍ତି।
यहाँ पे दूसरी बार आई हूँ, पहली बार भी यहीं पे रुकी थी और अच्छे से यहाँ खाना पीना रहना और अच्छे से पंडित जी अपना ध्यान भी रखते हैं और सोने खाने पीने का सब व्यवस्था है यहाँ पे, कुछ परेशानी नहीं है। मंदिर के आसपास थे तो हम लोग को जाने आने में दिक्कत भी नहीं होती, पास में है, जल्दी से अपन जाके दर्शन भी कर आते और आके अपन घर पे जल्दी से आ जाते हैं। और कुछ बाजार आजार का सामान भी जो लेना तो बाहर से जाके जल्दी से अपन करके लेके आ जाते हैं।
मंदिर में भी अच्छा लगता है, यहाँ पे आने में बहुत अच्छा लगता है। मैं 20 साल से आ रही हूँ, यहाँ खाने की, पीने की, रहने की सब व्यवस्था होती है और भी कोई परेशानी हो तो वह भी पूर्ति करते हैं पंडा जी। और हमारे घर जाके जो लिखवाते हैं तो लेके भी आते हैं बाद में, घर से ले लेते हैं।
घर से ले लेते हैं।
और यहाँ हम लोगों के लगा व्यवस्था न हो तो हम लगा बना देते हैं व्यवस्था, लेकिन कोई परेशानी नहीं होती। अच्छा शुद्ध आहारी खाना मिलता है और हम लोग बहुत खुश रहते हैं। इससे हमारा आने का बार बार मन भी होता है।
ତୀର୍ଥ ପୁଷ୍କରିଣୀରେ ସ୍ନାନ ସହିତ ମହାପ୍ରଭୁଙ୍କ ଦର୍ଶନ ଏବଂ ପ୍ରସାଦ ସେବନ କରି ନିଜ ପରିବାର ପାଇଁ ମଙ୍ଗଳ କାମନା କରନ୍ତି, ମହାପ୍ରଭୁଙ୍କୁ ଗୁହାରି କରନ୍ତି। ଫେରିବା ବେଳେ ପୁରୀର ସନ୍ତକ ସ୍ୱରୂପ ଖଜା ଓ ନିର୍ମାଲ୍ୟ ପେଡ଼ି ସହିତ ଶ୍ରୀଜଗନ୍ନାଥ ଯାତ୍ରୀ ପଟି ବା ଫଟୋ ନେଇଯାଆନ୍ତି।
ଶ୍ରୀକ୍ଷେତ୍ର ପୁରୀର ଅଧିଷ୍ଠାତା ଦେବତା ଶ୍ରୀ ଜଗନ୍ନାଥଙ୍କୁ ଚୈତନ୍ୟଠୁ ଆରମ୍ଭ କରି ରାମାନୁଜ ପର୍ଯ୍ୟନ୍ତ, କବୀରଠୁ ଆରମ୍ଭ କରି ନାନକ ପର୍ଯ୍ୟନ୍ତ ସମସ୍ତେ ନିଜ ଦେବତା ଭାବେ ମାନିଛନ୍ତି। ଅନେକ ସାଧୁସନ୍ଥଙ୍କର ଆଗମନ ହୁଏ ଶ୍ରୀକ୍ଷେତ୍ରକୁ, ଜଗନ୍ନାଥଙ୍କ ଦର୍ଶନ କରନ୍ତି, ମଠ ମନ୍ଦିରରେ ରୁହନ୍ତି। ପରବର୍ତ୍ତୀ ସମୟରେ ଆର୍ଥିକ ସ୍ୱଚ୍ଛଳ ନଥିବା ଲୋକମାନଙ୍କ ପାଇଁ ଧର୍ମଶାଳା ଗଢ଼ି ଉଠିଲା। ଆଉ ଏବେ ଅନେକ ହୋଟେଲ ଗଢ଼ି ଉଠିଛି, ଯେଉଁଠି ଲୋକମାନେ ଆସନ୍ତି, ଯାତ୍ରୀମାନେ ଆସନ୍ତି, ସମୁଦ୍ରରେ ସ୍ନାନ କରିବା ସହିତ ହୋଟେଲରେ ରୁହନ୍ତି ଆଉ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରନ୍ତି। ଏବେ ସମୟ ହେଉଛି ଏକ ଛୋଟ ବିରତିର। ବିରତି ପରେ ଦେଖିବା କେମିତି ପୁରୀରେ ଗଢ଼ି ଉଠିଲା ହୋଟେଲ ଶିଳ୍ପ।
ଇଏ ହେଉଛି ନ୍ୟୁଜ୍ 18 ନେଟୱାର୍କ।
ପାରମ୍ପରିକ ଭାବେ ଆଗରୁ ମଠ ହିଁ ଥିଲା ଭକ୍ତମାନଙ୍କ ପାଇଁ ପ୍ରଥମ ରହଣୀ ସ୍ଥଳ। ପରିବର୍ତ୍ତିତ ପରିସ୍ଥିତିରେ ଗଢ଼ି ଉଠିଲା ଧର୍ମଶାଳା ଏବଂ ଆଧୁନିକ ପୁରୀରେ ଗଢ଼ି ଉଠିଛି ଅନେକ ହୋଟେଲ, ମୁଣ୍ଡ ଟେକିଛି ଅନେକ ହୋଟେଲ, ଯାହାକି ପର୍ଯ୍ୟଟକ ପରିଚର୍ଯ୍ୟର ମୁଖ୍ୟ ମାଧ୍ୟମ ପାଲଟି ଯାଇଛି। ପରବର୍ତ୍ତୀ ସମୟରେ ବଡ଼ଦାଣ୍ଡରୁ ଆରମ୍ଭ କରି ସମୁଦ୍ର କୂଳ ପର୍ଯ୍ୟନ୍ତ, ଏମିତିକି ସାରା ପୁରୀରେ ମୁଣ୍ଡ ଟେକିଛି ଅନେକ ହୋଟେଲ। ଆଉ ଚକାଚକ ଏବଂ ହାଇଟେକ୍ ସୁବିଧା ପାଇଁ ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ପାଲଟିଛି ହୋଟେଲ।
ଶଙ୍ଖକ୍ଷେତ୍ର ପୁରୀ ଏକ ବୈଚିତ୍ର୍ୟମୟ କ୍ଷେତ୍ର, ଯାହାର କ୍ଷେତ୍ରାଧିପତି ହେଉଛନ୍ତି ସ୍ୱୟଂ ଦାରୁବ୍ରହ୍ମ ଜଗନ୍ନାଥ। ଗୋଟିଏ ପଟେ ବିଶାଳ ବଡ଼ଦେଉଳ, ଆଉ ଗୋଟିଏ ପଟେ ସୁଦୂର ପରିବ୍ୟାପ୍ତ ମହୋଦଧି। ଏ କ୍ଷେତ୍ରରେ ଭରି ରହିଛି ପର୍ଯ୍ୟଟନର ସୌନ୍ଦର୍ଯ୍ୟପୂର୍ଣ୍ଣ ବିଭବ, ଯାହାର ଆକର୍ଷଣରେ ସମଗ୍ର ବିଶ୍ୱ ଟାଣି ହୋଇ ଆସେ। ଦେଶ ବିଦେଶରୁ ଆସୁଥିବା ଏହି ଭକ୍ତ ପର୍ଯ୍ୟଟକମାନଙ୍କୁ ଶଙ୍ଖୋଳି ନେବାକୁ ଧୀରେ ଧୀରେ ପୁରୀ ସହରରେ ମୁଣ୍ଡ ଟେକିବା ଆରମ୍ଭ କରିଥିଲା ହୋଟେଲ ଶିଳ୍ପ। ସମୁଦ୍ର କୂଳରେ ପ୍ରାୟ 100 ବର୍ଷ ତଳୁ ହୋଟେଲ ଶିଳ୍ପର ମୂଳଦୁଆ ପଡ଼ିଥିଲା। ଭିକ୍ଟୋରିଆ କ୍ଲବ ହୋଟେଲର ଏହି ପୁରୁଣା ପ୍ୟାମ୍ପଲେଟକୁ ଦେଖିଲେ ଜଣାଯାଏ, 1907 ମସିହା ବେଳକୁ ପୁରୀରେ ଏହି ହୋଟେଲ ସେବା ଯୋଗାଇବା ଆରମ୍ଭ କରିଦେଇଥିଲା। ସ୍ୱାଧୀନତା ବେଳକୁ ସ୍ୱର୍ଗତ ମାଖନଲାଲ ହାଲଦାରଙ୍କ ଦ୍ୱାରା ପୁରୀ ହୋଟେଲ ଏକ ବିଶାଳ ହୋଟେଲ ଭାବରେ ପୁରୀ ସମୁଦ୍ର କୂଳରେ ମୁଣ୍ଡ ଟେକିବା ଆରମ୍ଭ କଲା। ସ୍ୱର୍ଣ୍ଣାଭ ବେଳାଭୂମି ତଟରେ ଧୀରେ ଧୀରେ ହୋଟେଲ ଶିଳ୍ପର ବିକାଶ ହେଲା। ଆଉ ଆଜିକାର ଦିନରେ ଶହ ଶହ ଛୋଟ ବଡ଼ ହୋଟେଲ, ଲଜିଂ ଏବଂ ହଲିଡେ ହୋମ୍ ପୁରୀକୁ ଆସୁଥିବା ଯାତ୍ରୀ ପର୍ଯ୍ୟଟକମାନଙ୍କର ଆବାସିକ ଆବଶ୍ୟକତା ପୂରଣ କରୁଛନ୍ତି। ଦେଶର ପୂର୍ବାଞ୍ଚଳରେ ପୁରୀ ହିଁ ପର୍ଯ୍ୟଟକମାନଙ୍କର ପ୍ରଥମ ପସନ୍ଦ ପାଲଟିଛି, ଯେଉଁଥିପାଇଁ ଏଠାରେ ବିଗତ କିଛି ଦଶନ୍ଧି ମଧ୍ୟରେ ହୋଟେଲ ଶିଳ୍ପ ବେଶ୍ ଆଗକୁ ଯାଇପାରିଛି।
ତେବେ ହୋଟେଲରେ କ'ଣ ବ୍ୟବସ୍ଥା ରହିଛି, କିଭଳି ଭାବରେ ଲୋକମାନଙ୍କୁ ସେବା ଯୋଗାଇ ଦିଆଯାଉଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୁରୀ ହୋଟେଲ ଆସୋସିଏସନର ଜଣେ ପ୍ରମୁଖ ସଦସ୍ୟ ଅଛନ୍ତି ଦେବାଶିଷ କୁମାର। ସାର୍, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ବର୍ତ୍ତମାନ ପୁରୀରେ ଏକ ପ୍ରମୁଖ ହୋଟେଲ ବ୍ୟବସାୟ ମଧ୍ୟ ରହିଛି ଏବଂ ଅନେକ ପର୍ଯ୍ୟଟକ ଆସନ୍ତି ଶ୍ରୀକ୍ଷେତ୍ର ପୁରୀକୁ ଏବଂ ସେମାନେ ହୋଟେଲରେ ରୁହନ୍ତି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ବୁଲାବୁଲି କରନ୍ତି, ଯାଆନ୍ତି। ତ ଆପଣ ଜଣେ ପ୍ରମୁଖ ସଦସ୍ୟ ହିସାବରେ କହିବେ ଯେ କିଭଳି ଭାବରେ ହୋଟେଲ ଶିଳ୍ପ ପୁରୀରେ ଗଢ଼ି ଉଠିଲା, ପ୍ରଥମେ କେମିତି ହୋଟେଲ ଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ କେମିତି ସବୁ ହୋଟେଲ ଶିଳ୍ପ ଧୀରେ ଧୀରେ ଅଗ୍ରଗତି କଲା?
ଦେଖନ୍ତୁ, ପୁରୀ ଗୋଟେ ଏମିତି ୟୁନିକ୍ ଜାଗା ଯେଉଁଠିକି ଧର୍ମ ଆଉ ବିଚ୍ ଟୁରିଜିମର ଗୋଟେ କନଫ୍ଲୁଏନ୍ସ ଅଛି। ଦେଖନ୍ତୁ, ବିଚ୍ ପାଇଁ ବି ବହୁତ ଲୋକ ଆସୁଛନ୍ତି ଆଉ ଜଗନ୍ନାଥଙ୍କ ପାଇଁ ବି ବହୁତ ଲୋକ ଆସୁଛନ୍ତି। ଏମିତି ବହୁତ ବହୁତ କମ୍ ଜାଗା ଅଛି ଯେଉଁଟାକି ଦୁଇଟା ଏକ ଆଟ୍ରାକ୍ସନ୍ ଏକା ସାଙ୍ଗେ ହୁଏ। ଯେଉଁଠି ଚାରି ଧାମ ଭିତରେ ଗୋଟେ ଧାମ ହେଲା ଜଗନ୍ନାଥ ଧାମ ଏବଂ ରଥଯାତ୍ରା ହେଲା ତାର ସବୁଠୁ ବଡ଼ ଗୋଟେ ଫେଷ୍ଟିଭାଲ। ଏଇ ରଥଯାତ୍ରା ଆଦିନ ପୁରାତନ କାଳରୁ ହେଇ ଆସୁଛି ଏବଂ ପ୍ରଥମେ ଏଇଠି ଆମର ଯେଉଁମାନେ ସେବାୟତ ଅଛନ୍ତି, ସେମାନେ ତାଙ୍କ ନିଜ ଘରେ ଏବଂ ତାଙ୍କର ଯେଉଁ ଧର୍ମଶାଳା ଅଛି, ସେଠି ଲୋକମାନେ ରଖିବାକୁ ବ୍ୟବସ୍ଥା କରୁଥିଲେ, ଯାତ୍ରୀମାନଙ୍କୁ ରଖିବାକୁ ବ୍ୟବସ୍ଥା କରୁଥିଲେ। ପରବର୍ତ୍ତୀ କାଳରେ ସେଗୁଡ଼ା ସବୁ ଗେଷ୍ଟ ହାଉସ୍, ଲଜିଂ ହିସାବରେ ପରିଣତ ହେଲା। ତାପରେ ଏବେ ହୋଟେଲ ସବୁ ଗଢ଼ି ଉଠିଛି ଏବଂ ପ୍ରତିବର୍ଷ ଭଳିଆ ସବୁ ହୋଟେଲରେ ରଥ ପୂର୍ବରୁ ସେମାନେ ଲୋକମାନଙ୍କୁ ରଖିବା ପାଇଁ ଏବଂ ସେମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ସମସ୍ତେ ରେଡ଼ି ହେଇକି ରହନ୍ତି।
ପୁରୀରେ ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରିବା ପାଇଁ ରହିଛି ଭରପୁର ଖୋରାକ। ସବୁଠାରୁ ବଡ଼ ଆକର୍ଷଣ ତ ଖୋଦ୍ ସ୍ୱୟଂ ଶ୍ରୀ ଜଗନ୍ନାଥ, ଏଥିସହିତ ସୁଦୀର୍ଘ ବେଳାଭୂମି। ଏହା ବ୍ୟତୀତ ପୁରୀ, ଭୁବନେଶ୍ୱର ଏବଂ କୋଣାର୍କକୁ ନେଇ ରହିଥିବା ସ୍ୱର୍ଣ୍ଣ ତ୍ରିଭୁଜ ମଧ୍ୟ ପର୍ଯ୍ୟଟକମାନଙ୍କୁ ଆହୁରି ଅଧିକ ଆକର୍ଷିତ କରିଥାଏ। ଏଥିସହିତ ଚିଲିକା, ସାତପଡ଼ା ଏବଂ ଆଖପାଖର ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଖୁବ୍ ଗୁରୁତ୍ୱ ବହନ କରୁଛି। ବିଶେଷ କରି ବଙ୍ଗୀୟ ଭକ୍ତ ଏବଂ ପର୍ଯ୍ୟଟକମାନଙ୍କ ପାଇଁ ପୁରୀ ସବୁଠାରୁ ଅଧିକ ପସନ୍ଦର ପର୍ଯ୍ୟଟନ ସ୍ଥଳୀ। ସମୁଦ୍ର କୂଳେ ଫୁରସତର ବେଳା କଟିଯାଏ। ଏଠାକାର ପାଣି ପବନକୁ ଭୁଲାଇ ପାରନ୍ତି ନାହିଁ ପର୍ଯ୍ୟଟକ। ଘରଠୁ ବାହାରେ ରହିଥିଲେ ମଧ୍ୟ ଏଠି ନିଜ ଘର ଭଳି ଅନୁଭବ ଆସିଥାଏ ବୋଲି ଅନେକ ପର୍ଯ୍ୟଟକ ମତ ଦିଅନ୍ତି। ଥରେ ଆସିଲେ ପୁଣି ବାରମ୍ବାର ଆସିବାକୁ ମନ କରନ୍ତି।
It is always हमारा तो टूरिज्म ही रहते हैं पर्पस, मेन पर्पस, और Puri is always our dream destination. बहुत बहुत बढ़िया लगता है and this time we are coming after the Fani ते जो प्रॉब्लम हुआ है, तो बहुत दुख हुआ, बहुत ख़राब लगा। इधर उधर बहुत होटल भी ख़राब हो गया, लेकिन फिर भी पुरी पुरी है।
पुरी कितने बार आया है, ये मेरा काउंट नहीं है। 3 महीने पहले भी, मार्च महीने भी पुरी आए थे और ये दीप रिसोर्ट में ही रुके थे। इतना अच्छा लगा कि वापस जाते ही फिर बुकिंग कर लिया था जून महीने के लिए, लेकिन इन बिटवीन फनी हो गया, तो हम लोग बहुत डर में था कि क्या होगा, पुरी जाके क्या देखेगा। लेकिन पुरी हमारा इतना प्यारा जगह है और ये होटल का जो स्टाफ है, उनका जो बिहेवियर है, उनको जो इतना अच्छा खाना पकाने, उनका हम लोगों का डिलीशियस खाबर देता है और सारे के सारे उन जो अटेंडेंट है, वो जो अटेंशन देता है, हम लोग को बहुत अच्छा लगा। और इस बार भी हमने सोचा है कि कोलकाता वापस जाते ही फिर से हम लोग यह बुकिंग कर लेगा पुरी का, दिसंबर के लिए बुकिंग कर लेगा हमारा। और उड़ीसा हमारा इतना फेवरेट जगह है, हम लोग 10 दिन पहले भी उड़ीसा था।
ସମୁଦ୍ର କୂଳେ ଏବେ ହୋଟେଲର ଲମ୍ବା ଧାଡ଼ି ଲାଗିଗଲାଣି। ଉଚ୍ଚବର୍ଗ, ମଧ୍ୟବର୍ଗ ଏବଂ ନିମ୍ନ ମଧ୍ୟବିତ୍ତ, ଏମିତି ସମସ୍ତଙ୍କ ଆବଶ୍ୟକତାକୁ ପୂରଣ କରିବା ପାଇଁ ପୁରୀର ହୋଟେଲ ଶିଳ୍ପ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଶ୍ରୀକ୍ଷେତ୍ରରେ ପରିବର୍ତ୍ତିତ ପରିସ୍ଥିତିରେ ମଠ ଓ ଧର୍ମଶାଳା ପରେ ପରେ ଏବେ ଯାତ୍ରୀ ପରିଚର୍ଯା ପାଇଁ ହୋଟେଲ ହିଁ ପାଲଟିଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ବର୍ଷକେ 12 ମାସ ହୋଟେଲଗୁଡ଼ିକରେ ଯାତ୍ରୀଙ୍କ ରହଣି ଲାଗି ରହୁଛି। ବିଶେଷ କରି ରଥଯାତ୍ରା ଏବଂ ଶୀତଦିନେ ନଭେମ୍ବରରୁ ଫେବୃଆରୀ ଯାଏଁ ପୁରୀରେ ପର୍ଯ୍ୟଟକମାନଙ୍କର ସିଜିନ୍ ଚାଲୁଛି। ମୋଟାମୋଟି ଭାବେ ଦେଶୀ ବିଦେଶୀ ପର୍ଯ୍ୟଟକମାନଙ୍କୁ ନିର୍ଭର ସୁରକ୍ଷିତ ରହଣି ଯୋଗାଇବାରେ ପୁରୀର ହୋଟେଲ ଶିଳ୍ପ ଅଗ୍ରଣୀ ଭୂମିକା ନେଇଛି। ପର୍ଯ୍ୟଟନ ସହର ପୁରୀରେ ରୋଜଗାରର ପ୍ରମୁଖ ମାଧ୍ୟମ ପାଲଟିଛି ହୋଟେଲ, ଯାତ୍ରୀ ପରିବହନ ଏବଂ ଭ୍ରମଣ ସେବା ଶିଳ୍ପ। ଅତିଥି ଦେବୋ ଭବ, ଏହି ଉକ୍ତିର ସାର୍ଥକତା ପୁରୀର ପର୍ଯ୍ୟଟନ ଶିଳ୍ପ ହିଁ ସମ୍ଭବ କରିପାରୁଛି।
ବିଶାଳ ମହୋଦଧି, ଆକାଶ ଛୁଆଁ ବଡ଼ ଦେଉଳ, ଯୁଗେ ଯୁଗେ କେଉଁ ଅନନ୍ତ କାଳରୁ ଭକ୍ତ, ଶ୍ରଦ୍ଧାଳୁ ଏବଂ ପରିବ୍ରାଜକମାନଙ୍କୁ ଆକର୍ଷିତ କରିଛି ଏ ଶଙ୍ଖକ୍ଷେତ୍ର ପୁରୀ। ସମୟ ବଦଳିଛି, କିନ୍ତୁ ପୁରୀରେ ସେଇ ଆତିଥେୟତା ଏବଂ ଆପଣାପଣ ସେମିତି ବଜାୟ ରହିଛି। ଯେ ଥରେ ପୁରୀ ଆସିଛି, ସେ ସାଉଁଟିଛି ସାରା ଜୀବନ ପାଇଁ ଭକ୍ତି, ସ୍ମୃତି ଆଉ ଆଶୀର୍ବାଦ।
2008ରେ କରଞ୍ଜ।